ଯେବେ ଆତ୍ମା ସେହି ବିଶ୍ବାତ୍ମାଙ୍କ ଅନୁଭୂତି ପ୍ରାପ୍ତ କରି ତାଙ୍କଠାରେ ଲୀନ ହୋଇଯାଏ, ଯେବେ ଜୀଵ ଚୈତନ୍ୟ ଓ ବିଶ୍ୱ ଚୈତନ୍ୟ ଏକୀକୃତ ହୋଇଯାଆନ୍ତି, ତେବେ ଅନିର୍ବଚନୀୟ ଆନନ୍ଦ ପ୍ରାପ୍ତ ହୁଏ। ସେହି ପ୍ରାପ୍ତିରେ ହିଁ ଜୀବନର ସୌନ୍ଦର୍ଯ୍ୟ, ଶାନ୍ତି, ମଙ୍ଗଳ ଓ ଅମୃତ ଅଛି। ସେହି ବିଶ୍ବାତ୍ମାଙ୍କ ଯିଏ ସର୍ବତ୍ର ବ୍ୟାପ୍ତ, ତାଙ୍କ ଅନୁଭୂତି ପ୍ରାପ୍ତ କରି ମନୁଷ୍ୟ ନିର୍ଭୟ ହୋଇକରି ବିଚରଣ କରେ, ସର୍ବତ୍ର ତାଙ୍କର ଦର୍ଶନ କରେ, ସେତେବେଳେ ତାକୁ ଅନ୍ୟ କିଛି ଦେଖାଦିଏ ନାହିଁ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଓ ଅପାର ଆତ୍ମବଳ। ପୁସ୍ତକର ପରିଚୟ। ଆଧ୍ୟାତ୍ମିକ ଜୀବନ ବିତାଇବାର ଅର୍ଥ କ'ଣ? ଯଦି ଏହି ପ୍ରଶ୍ନ ଜଣେ ସାଧାରଣ ମଣିଷକୁ ପଚରାଯାଏ, ତାହାହେଲେ ତାହାର ଉତ୍ତର କେବଳ ଏକ ହିଁ ହେବ, ସଂସାରକୁ ତ୍ୟାଗ କରି ମୋକ୍ଷ ମାର୍ଗରେ ଚାଲିବା ହିଁ ଆଧ୍ୟାତ୍ମିକ ଜୀବନ ବିତାଇବା କୁହନ୍ତି। କିନ୍ତୁ ଏହା କ'ଣ ଉଚିତ? ନିଜ କର୍ତ୍ତବ୍ୟରୁ ମୁହଁ ମୋଡ଼ି ନେବା ଯଦି ଅଧ୍ୟାତ୍ମ ହୁଏ, ତେବେ ପୁରାତନ କାଳରେ ଋଷି ଗୃହସ୍ଥ ହେଲେ କାହିଁକି? ସେମାନେ ସବୁ ତ ଘରର ଗୃହସ୍ଥୀର ଦାୟିତ୍ୱ ନିର୍ବାହ କରି ଲୋକକଲ୍ୟାଣ ଓ ଆତ୍ମକଲ୍ୟାଣ ମାର୍ଗରେ ଚାଲୁଥିଲେ। କାହିଁକି ଏପରି ନୁହେଁ ଯେ ଆମେ ଆଧ୍ୟାତ୍ମର ସଠିକ୍ ପରିଭାଷା ବୁଝି ନପାରି ଭୁଲ କରୁନାହେଁ ତ? ଏବଂ ସେହି କାରଣରୁ ଆମେ ନିଜର ଆତ୍ମବଳ ହରାଉନାହାନ୍ତି ତ? ତାହାହେଲେ ଆସନ୍ତୁ କିଛି ପ୍ରଶ୍ନ ଉପରେ ବିଚାର କରିବା। ଆମର ଆଧ୍ୟାତ୍ମିକ ସାଧନାର ଲକ୍ଷ୍ୟ କ'ଣ? ବିଶ୍ୱ ଚୈତନ୍ୟ ବିଶ୍ୱାତ୍ମା କ'ଣ? ଏପରି ଆଧ୍ୟାତ୍ମ ଯାହା ଜୀବନକୁ ଅସ୍ୱାଭାବିକ ବନାଏ, କ'ଣ ମନୁଷ୍ୟର କଲ୍ୟାଣ କରିପାରିବ? ସଂସାର ମାୟା ଅଟେ, ଏହି କଥନର ତାତ୍ପର୍ଯ୍ୟ କ'ଣ? ଦୈବୀ ଅନୁଗ୍ରହ କେଉଁ ଆଧାର ଉପରେ ପ୍ରାପ୍ତ ହୁଏ? କ'ଣ ବର୍ତ୍ତମାନ ଅଧଗଢ଼ା ଜୀବନକୁ ନିଜ ଇଚ୍ଛା ଅନୁସାରେ ପୁଣି ଗଢ଼ିବା, ନିକୃଷ୍ଟତାକୁ ଉତ୍କୃଷ୍ଟତାରେ ବଦଳାଇବା ସମ୍ଭବ? ଏହି ସବୁ ପ୍ରଶ୍ନର ଉତ୍ତର ନେଇକରି ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା କହେ ଯେ ମାନବ ଜୀବନକୁ ଉତ୍କୃଷ୍ଟତା, ପୂର୍ଣ୍ଣତା, ଲକ୍ଷ୍ୟପ୍ରାପ୍ତିର ଅନ୍ତିମ ସୋପାନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏକମାତ୍ର ଉପାୟ ଆଧ୍ୟାତ୍ମ ହିଁ ଅଟେ। ପୁସ୍ତକରୁ କିଛି ଅଂଶ। ମାଛ ଯେଉଁ ମାଂସକୁ ଦେଖେ, ତାହା ଭିତରେ ଲୁଚିଥିବା କଣ୍ଟାକୁ ନୁହେଁ, ସେହିପରି ସଂସାର ବିଷୟର ପରିଣାମ ସ୍ୱରୂପ ଅବଶ୍ୟମ୍ଭାବୀ ଦୁଃଖକୁ ଦୃଷ୍ଟିପାତ ମଧ୍ୟ କରେ ନାହିଁ। ଜଗତରେ ମିଥ୍ୟା ଏହି ଦୃଷ୍ଟିରେ ଅଛି, କାରଣ ଏଠାରେ ମନୁଷ୍ୟ ସୁଖର ମୃଗତୃଷ୍ଣାରେ ଭ୍ରମିତ ହୋଇଯାଏ ଏବଂ ପାପ କରିବାକୁ ଲାଗେ, ଯାହାଦ୍ୱାରା ସେ ନିଜ ଜୀବନ ଲକ୍ଷ୍ୟରୁ ବିଚ୍ୟୁତ ହୋଇ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏଠାରେ ଦୁଃଖ ଓ କଷ୍ଟକୁ ଭୋଗ କରିଥାଏ। ଗୁରୁଜନ କୃପା ଅବଶ୍ୟ କରନ୍ତି ଓ ତାଙ୍କର ଆଶୀର୍ବାଦରୁ ଲୋକଙ୍କର ଭଲ ମଧ୍ୟ ଆବଶ୍ୟକ ପଡ଼େ, କିନ୍ତୁ ସେହି କୃପା ବିଶୁଦ୍ଧ ରୂପରେ ପ୍ରାର୍ଥୀର ପାତ୍ରତା ଉପରେ ନିର୍ଭର କରେ। କର୍ତ୍ତବ୍ୟ ପାଳନରେ ଅଭିରୁଚି ଓ ଅବାଞ୍ଛନୀୟତା ନିବୃତ୍ତିର ପ୍ରେରଣାକୁ ଈଶ୍ୱରୀୟ ପ୍ରେରଣା କୁହାଯାଇଛି। ସ୍ଥିର ବୁଦ୍ଧିରେ ସତତ ପ୍ରଯତ୍ନ କରିବା ଓ ଫଳପ୍ରାପ୍ତିରେ ଡେରି ଦେଖି ଅଧୀର ନ ହେବା, ବରଂ ଦ୍ୱିଗୁଣ ଉତ୍ସାହର ସହିତ ପ୍ରଯତ୍ନ କରିବାର ସଜୀବତା ଯେଉଁଠି ମଧ୍ୟ ରହିବ, ସଫଳତା ପାଦ ଛୁଇଁବା ପାଇଁ ହାତ ଯୋଡ଼ି ମୁଣ୍ଡ ଅବନତ କରି ଛିଡ଼ା ହେବ। ପ୍ରତିସ୍ପର୍ଦ୍ଧାର ପ୍ରବୃତ୍ତି ଯଦି ସ୍ୱାଭାବିକ ଅଟେ, ତାହାହେଲେ ଶ୍ରେଷ୍ଠତା ସିଦ୍ଧ କରିବା ପାଇଁ ଖେଳକୁଦ, ସ୍ୱାସ୍ଥ୍ୟ ସମ୍ବର୍ଦ୍ଧନ, ଶିକ୍ଷା, କଳା ଆଦିରେ ବିଶେଷତା, ଉଦାର ସେବା ସାଧନା ପରି ଅନ୍ୟ କ୍ଷେତ୍ର ଖୋଜାଯାଇପାରିବ, ଯେଉଁଥିରେ ଲୋକ ନିଜର ବିଶେଷତା ଅନ୍ୟକୁ ତିରସ୍କାର କରିବା କିମ୍ବା କଷ୍ଟ ପହଞ୍ଚାଇବା ବିନା ସିଦ୍ଧ କରିପାରିବ। ଏହି ସାମ୍ପ୍ରଦାୟିକ ଆସ୍ତିକତା ଧର୍ମଜୀବୀ ଲୋକମାନଙ୍କର ନିହିତ ସ୍ୱାର୍ଥକୁ ପୂର୍ଣ୍ଣ ତ କରିଥାଏ, କିନ୍ତୁ ଭାବୁକ ଭକ୍ତମାନେ ଭ୍ରମ ଜଞ୍ଜାଳରେ ଫସିକରି ଧନ ଓ ସମୟକୁ ଅପଚୟ କରିଥାନ୍ତି। ଦାର୍ଶନିକ ବିବେଚନାରେ ଅସ୍ତିତ୍ୱର ଏହି ଭକ୍ତମାର୍ଗୀ ଅସ୍ତିତ୍ୱ ପାଇଁ କୌଣସି ସ୍ଥାନ ନାହିଁ। ବେଦାନ୍ତ ଆତ୍ମାର ପରିଷ୍କୃତ ସ୍ତରକୁ ହିଁ ପରମାତ୍ମା ମାନିଛି ଏବଂ ଉତ୍କୃଷ୍ଟତାରେ ପୂର୍ଣ୍ଣ ଅନ୍ତଃକରଣ ହିଁ ବ୍ରହ୍ମଲୋକ ଅଟେ। ପୁସ୍ତକରୁ କିଛି ଅଂଶ। ଆଧ୍ୟାତ୍ମର ମୂଳ ପ୍ରେରଣା ଏବଂ ଚରମ ଲକ୍ଷ୍ୟ, ଅନନ୍ତ ଶକ୍ତିର ସ୍ରୋତ, ଆଧ୍ୟାତ୍ମ୍ୟ, ତାହାର ପ୍ରକ୍ରିୟା ଏବଂ ସ୍ୱରୂପ, ଆଧ୍ୟାତ୍ମ ହିଁ ସମସ୍ତ ସମସ୍ୟାର ସମାଧାନ କରିବାର ସକ୍ଷମ, ଆର୍ଷ ଆଧ୍ୟାତ୍ମିକତାର ଉଜ୍ଜ୍ୱଳ ଭବିଷ୍ୟତ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।